ନିର୍ଲଜ ହେଲେ ଯୋଉ ଜନ, କି କରିବ ଭଗବାନ। ମୋଦି ଓ ମୋହନଙ୍କ ଫଟୋ ସହ ପଢ଼ନ୍ତୁ ବନମାଳୀପୁର ହଂସପାଳ ଅଭିମୁଖୀ ରାସ୍ତାର ହୋର୍ଡିଂ ଥିବା ଲେଖାଟି। ଏ ରାସ୍ତା ସର୍ବସାଧାରଣଙ୍କ ଉପଯୋଗ ପାଇଁ ଉଦ୍ଦିଷ୍ଟ। ଏହାର ଉପଯୁକ୍ତ ଯତ୍ନ ନେବା ଆମ ସମସ୍ତଙ୍କ ଦାୟିତ୍ୱ। ନିବେଦନ କରିଛନ୍ତି ମୋଦି, ମୋହନ ଓ ନିର୍ମାଣ ବିଭାଗ, ଓଡ଼ିଶା ସରକାର। ରାସ୍ତା ଦେଖି ଜଣାପଡ଼ୁଛି ଯତ୍ନ କେବଳ ଲୋକଙ୍କର। ଖଣ୍ଡିଆ ରାସ୍ତାରେ ଯତ୍ନର ସହ ଯିବା ହିଁ ତାଙ୍କ ଦାୟିତ୍ୱ। ମୋହନଙ୍କର କିମ୍ବା ନିର୍ମାଣ ବିଭାଗ ଇଞ୍ଜିନିୟରଙ୍କର ଦାୟିତ୍ୱ ଯତ୍ନ ନେବା ନୁହେଁ, କେବଳ ଫଟୋ ପ୍ରଚାର କରିବା ମୋଦି ଓ ମୋହନଙ୍କର ସେମାନଙ୍କର କେବଳ ଦାୟିତ୍ୱ। ଦେଖନ୍ତୁ, ରାସ୍ତା ଦେଖି ଜଣାପଡ଼ୁଛି ଯତ୍ନ ନେବା ଏବଂ କହିବା ଏବଂ କରିବା ଭିତରେ କେତେ ଫରକ। ପଇସା ସରକାର ପାଖରେ, ସରକାର ସାଙ୍କସନ୍ କରିବେ ରାସ୍ତା ମରାମତି ପାଇଁ ବା ନୂଆ ରାସ୍ତା ପାଇଁ, କିନ୍ତୁ ଯତ୍ନ ନେବେ କିଏ ନା ସାଧାରଣ ଲୋକ। ଆର ମାନେ କିଛି ବୁଝା ପଡ଼ୁନି। କେବଳ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଏଇଟା ଉଦ୍ଦିଷ୍ଟ। ଫଟୋ ପୂଜା କରିବା ନିର୍ମାଣ ବିଭାଗ ସତେ ଯେମିତି ଲାଇସେନ୍ସ ନେଇଯାଇଛି, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଫଟୋ ରଖି ହୋର୍ଡ଼ିଂରେ ବିଭିନ୍ନ ଜାଗାରେ ପୂଜା କରିବେ ନିଜର ପ୍ରମୋସନ୍ ପାଇଁ, ନିଜର ସ୍ୱାର୍ଥ ପୂରଣ ପାଇଁ, ନିଜ ଚାକିରି ସୁରକ୍ଷା ପାଇଁ। ନଚେତ ଏମିତି କେବେ ବି ରାସ୍ତାମାନଙ୍କରେ ହୋର୍ଡ଼ିଂ ଦେଇକରି ଲୋକଙ୍କୁ ଭୁଆଁ ବୁଲାନ୍ତା।